ଦିବ୍ୟାଙ୍ଗ ଆଥଲେଟ୍ଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ସାମ୍ନାକୁ ଆସିଛି। ନିକଟରେ ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଶେଷ ହୋଇଥିବା ଏସିଆନ୍ ପାରା ଗେମ୍ସରେ ଓଡ଼ିଆ ପାରା ଆଥଲେଟ୍ମାନେ ଗୋଟିଏ ସ୍ୱର୍ଣ୍ଣ, ତିନିଟି ରୌପ୍ୟ ଏବଂ ଦୁଇଟି ବ୍ରୋଞ୍ଜ ପଦକ ଜିଣି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ସୁନାମ ଆଣିଛନ୍ତି। ଏସିଆନ୍ ଗେମ୍ସରେ ପଦକ ବିଜେତା ସାଧାରଣ ଆଥଲେଟ୍କୁ କୋଟି କୋଟି ଟଙ୍କାରେ ରାଜ୍ୟ ସରକାର ପୋତି ଦେଇଥିବା ବେଳେ ପାରା ଆଥଲେଟ୍ଙ୍କ ପ୍ରତି ପାତର ଅନ୍ତର କାହିଁକି ବୋଲି ପ୍ରଶ୍ନ ଉଠିଛି।
ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ, ପାରା ସ୍ପ୍ରିଣ୍ଟର ଜୟନ୍ତୀ ବେହେରା, ଦୃଷ୍ଟିହୀନ ଚେସ୍ ଖେଳାଳି ସୌନ୍ଦର୍ଯ୍ୟ ପ୍ରଧାନ ଓ ପ୍ରାଚୁର୍ଯ୍ୟ ପ୍ରଧାନ। ଏସିଆନ୍ ପାରା ଗେମ୍ସରେ ପ୍ରମୋଦ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଏବଂ ଡବଲ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିପରି ଆଥଲେଟ୍ ଜୟନ୍ତୀ ବେହେରା 200 ମିଟର ଦୌଡ଼ ଇଭେଣ୍ଟରେ ରୌପ୍ୟ ଓ 400 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ଜିଣିଛନ୍ତି। ସେପଟେ ଦୃଷ୍ଟିହୀନ ଚେସ୍ ଖେଳାଳି ଦୁଇ ଭାଇ ସୌନ୍ଦର୍ଯ୍ୟ ଓ ପ୍ରାଚୁର୍ଯ୍ୟ ଦଳଗତ ଭାବେ ରୌପ୍ୟ ପଦକ ଜିଣିଛନ୍ତି। ହେଲେ ରାଜ୍ୟ ସରକାର ଏମାନଙ୍କ ପାଇଁ କିଛି ବି ପୁରସ୍କାର ରାଶି ଘୋଷଣା କରିନାହାନ୍ତି। ଏହି ଆଥଲେଟ୍ମାନଙ୍କ ପ୍ରତି ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି।
ଏସିଆନ୍ ଗେମ୍ରେ ଯାଇଥିଲେ ଆମ ଦୁତି ଚାନ୍ଦ, ତାଙ୍କୁ ଯାହା କରାହେଇଥିଲା, ଆନାଉନ୍ସ କରାହେଇଥିଲା, ତା ଅପେକ୍ଷାରେ ଆମକୁ କିଛି ଏପର୍ଯ୍ୟନ୍ତ କିଛି କରାହେଇନି ଆଉ କିଛି କୁହାହେଇନି। ତ ସେଥିରେ ଏ ପକ୍ଷପାତ କାହିଁ, ଏଇଟା ମୋର କ୍ୱେଶ୍ଚନ୍ ସରକାର ଖାଲି ଗୋଟେ।
ସାଧାରଣ ପିଲା ଯେଉଁ ଜାଗାକୁ ଯାଇଥିଲେ ସେଇ ଜାଗାକୁ ବି ଆମେ ଯାଇଥିଲୁ ଦିବ୍ୟାଙ୍ଗ ଖେଳାଳିମାନେ, ଆଉ ସେଠି ବି ଆମେ ବି ମେଡ଼ାଲ ଜିତିକି ଆଣିଲୁ। ତାହେଲେ ସେଠି ବି ଆମେ ବି ଜାତୀୟ ପତାକା ଆମର ବି ସେଇ ଦେଶରେ ଉଡ଼େଇକି ଆସିଲୁ। ତାହେଲେ ଏମିତି କଲେ ତ ମାନେ ଇଏ ହେଇଯାଉଛି ନା।
ଏସିଆନ୍ ଗେମ୍ସରେ ପଦକ ଜିତିବାର 24 ଘଣ୍ଟା ମଧ୍ୟରେ ରାଜ୍ୟ ସରକାର ସାଧାରଣ ଆଥଲେଟ୍ ଦୁତି ଚାନ୍ଦଙ୍କ ସମେତ ଓଡ଼ିଆ ହକି ଖେଳାଳିଙ୍କୁ କୋଟି କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରି ବାହାବା ନେଇଥିଲେ। ଓଡ଼ିଶା ପହଞ୍ଚିବା ପରେ ସେମାନଙ୍କୁ ତୁରନ୍ତ ସମ୍ବର୍ଦ୍ଧନା ଦେଇ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଦିବ୍ୟାଙ୍ଗ ହୋଇ ମଧ୍ୟ ସମାନ ସଫଳତା ପାଇଥିବା ପାରା ଆଥଲେଟ୍ଙ୍କ ପ୍ରତି ରାଜ୍ୟ ସରକାରଙ୍କ ପାତର ଅନ୍ତର କାହିଁକି? ଏନେଇ ପାରା ସ୍ପୋର୍ଟସମ୍ୟାନ ଫୋରମ୍ ଦାବି ଉଠାଇଛି। ଏସିଆନ୍ ଗେମ୍ସର ପଦକର ମର୍ଯ୍ୟାଦା ଯେତିକି, ଏସିଆନ୍ ପାରା ଗେମ୍ସର ପଦକର ମର୍ଯ୍ୟାଦା ମଧ୍ୟ ସେତିକି। କେନ୍ଦ୍ର ସରକାର ପାରା ଆଥଲେଟ୍ମାନଙ୍କୁ କ୍ରୀଡ଼ାର ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାରଙ୍କ ଏହି ଟାଳଟୁଳ ନୀତି ବନ୍ଦ କରିବାକୁ କ୍ରୀଡ଼ା ସମୀକ୍ଷକମାନେ କହିଛନ୍ତି।
ସେଇଟା ବଡ଼ ଦୁଃଖର କଥା। ଆକ୍ଚୁଆଲି ଯେମିତି ନର୍ମାଲ ପ୍ଲେୟାରମାନଙ୍କୁ ମେଡ଼ାଲ ଜିତିଲା ପରେ ତୁରନ୍ତ ତାଙ୍କ ପାଇଁ ପଦକ୍ଷେପ ନିଆଗଲା, ସେମ୍ ଡେରେ ତାଙ୍କୁ ଘୋଷଣା କରାଗଲା, ସେଇଟା ବି କରିବା କଥା, ନିହାତି କରିବା କଥା। କାରଣ ଅନ୍ତରପାନ୍ତର କରିବା କଥା ନୁହେଁ। ଭିନ୍ନକ୍ଷମ ପିଲାମାନଙ୍କୁ ଅନ୍ତରପାନ୍ତର ସବୁଠି ସବୁ କ୍ଷେତ୍ରରେ କରାହେଉଛି।
ଯେତେବେଳେ ଭାରତବର୍ଷର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଦିବ୍ୟାଙ୍ଗ ଆଥଲେଟ୍କୁ ଆମେ ଦେଇସାରିଛେ, ସେଭଳି ଅବସ୍ଥାରେ ଆଉ ଟଙ୍କା ଦେବାର କଥାରେ ହେଉ ବା ସମ୍ମାନିତ କରିବାର କଥାରେ ହେଉ, ଏଥିରେ ତାଳମେଳ ରଖା ନଯିବାଟା ବଡ଼ ଦୁଃଖଦାୟକ କଥା। ଟାଳଟୁଳ ନୀତିକୁ ଶୀଘ୍ର ରାଜ୍ୟ ସରକାର ଛାଡ଼ିବେ।
ଏ ସଂକ୍ରାନ୍ତରେ କ୍ରୀଡ଼ା ବିଭାଗ କୌଣସି ସୂଚନା ଦେଉନାହିଁ। ହେଲେ ଦେଖିବାର କଥା ହେଉଛି, ପୁରସ୍କାର ରାଶିକୁ ନେଇ ପାରା ଆଥଲେଟ୍ମାନଙ୍କ ପ୍ରତି ହୋଇଥିବା ପାତର ଅନ୍ତର ନୀତିର କେବେ ଅବସାନ ଘଟୁଛି। କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।